ଓଡ଼ିଶା ଆସିବେ ଅମିତ ଶାହ, ଜେପି ନଡ୍ଡା। ଜୁନ୍ 17ରେ ଗୃହମନ୍ତ୍ରୀ ଓ 22ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ। ଜନସମ୍ପର୍କ ଅଭିଯାନରେ ହେବେ ସାମିଲ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜନସମ୍ପର୍କ ଅଭିଯାନ ବେଳେ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ। ବିଶେଶ୍ୱର ଟୁଡୁ କହିଲେ, ମୟୂରଭଞ୍ଜରେ ଖାତା ଖୋଲିପାରିବନି ବିଜେଡି। 2024ରେ ଦୁର୍ନୀତିଗ୍ରସ୍ତ ବିଜେଡି ସରକାରକୁ ଗାଦିଚ୍ୟୁତ କରିବେ ଲୋକେ। ନିରଙ୍କୁଶ ସରକାର ଗଠନ କରିବ ବିଜେପି। ମଲ୍ରୁ ମଲ୍ ବୁଲି ଲୁଟ୍ କରୁଛନ୍ତି ମହିଳା ଲୁଟେରା। ଶାଢ଼ୀ ଭିତରେ ଜିନିଷ ଚୋରି କରି ହୋଇଯାଉଥିଲେ ଫେରାର। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। କଟକ ବଡ଼ ମେଡିକାଲରୁ ଶାଢ଼ୀ ପିନ୍ଧି କଏଦୀ ଚମ୍ପଟ। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ହେଉଥିଲେ ଚିକିତ୍ସିତ। 3 ଜଣ ୱାର୍ଡର ଜଗିଥିବା ବେଳେ ବାଥରୁମ୍ ଯିବା ବାହାନାରେ ଖସିଗଲା ଦୁର୍ବୃତ୍ତ। ମଙ୍ଗଳାବାଗ ଥାନାରେ ମାମଲା, ବିଭିନ୍ନ ସ୍ଥାନରେ ଚଢ଼ାଉ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉନ୍ମୋଚନ କଲେ ପରୀକ୍ଷା ଫଳ ପୁସ୍ତିକା। 48,783 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ପାଇଲେ ରାଙ୍କ। ବି ଫାର୍ମରେ ସୌରଭ ପତି, ଏମ୍ବିଏରେ ସତ୍ୟଜିତ ସାହୁ ଟପର। ଟପର କହିଲେ ସଫଳତାର କାହାଣୀ। ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି। ଜଣଙ୍କର ମିଳିଲା ମୃତଦେହ, ଆଉ ଜଣଙ୍କର ମିଳୁନି ପତ୍ତା। ସେପଟେ ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି 2 ଶ୍ରମିକ ମୃତ, 3 ଆହତ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ଦ୍ୱିତୀୟ ଦିନରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ। ତ ବର୍ତ୍ତମାନ ସମୟରେ ସେଇ ଖବର ଉପରେ ନଜର ପକାଇବା, କେମିତି ବଡ଼ ମେଡିକାଲରୁ କଏଦୀ ଚମ୍ପଟ ମାରିଲା। ମହିଳାଙ୍କ ଶାଢ଼ୀ ପିନ୍ଧିକି ଜଣେ କଏଦୀ ମାନେ ଫେରାର ହେଇଯାଇଛି ବା ଚମ୍ପଟ ମାରିଛି। ଆଉ ଚୌଦ୍ୱାର ଜେଲରୁ ଆସିକି ସେ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ କଏଦୀ ଜଣକ ଫେରାର ହେଇଯାଇଛି। ଜଗତସିଂହପୁର ନାଉଗାଁ ଅଞ୍ଚଳର ସାଜନ ଦାସ ଗୋଟିଏ ଚୋରି ମାମଲାରେ ଜେଲରେ ଥିବାବେଳେ ଗତ 29 ତାରିଖରେ ସେ ଏସ୍ସିବିରେ ଭର୍ତ୍ତି ହେଉଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଜେଲରେ ଥିବାବେଳେ ପେଟ ରୋଗ ସହିତ ବାତ ସମସ୍ୟା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଏଭଳି ବାରମ୍ବାର ହେବାରୁ ତାଙ୍କୁ ମେ 29 ତାରିଖରେ ଜେଲ୍ କର୍ତ୍ତୃପକ୍ଷ ଏସ୍ସିବିକୁ ଆଣିଥିଲେ। ଆଉ ଏହାପରେ ସାଜନକୁ ନ୍ୟୁ ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରେ ଥିବା ବେଡ୍ ନମ୍ବର 172ରେ ଭର୍ତ୍ତି କରାଯାଇଥିଲା। ଗତକାଲି ସକାଳେ ଶୌଚ ହେବାକୁ ଯାଇ ସାଜନ ସେଠାରେ ମହିଳାଙ୍କ ଶାଢ଼ୀ ପିନ୍ଧି ଚମ୍ପଟ ମାରିଛି। ତେବେ ଚୌଦ୍ୱାର ଜେଲର 3 ଜଣ ୱାର୍ଡର ସାଜନକୁ ଜଗିଥିବା ସତ୍ତ୍ୱେ ସେ କେମିତି ଚମ୍ପଟ ମାରିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ। ଆଉ ଘଟଣାରେ ପୋଲିସ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କିନ୍ତୁ ଏସବୁ ଭିତରେ ଇଏ ହେଉଛି ସେଇ ଅପରାଧୀ ସାଜନ, ଯିଏକି ଶାଢ଼ୀ ପିନ୍ଧି ଏ କଏଦୀ ଜଣକ ଚମ୍ପଟ ମାରିଛି। ଦେହ ଖରାପ ହେଲା, ତାକୁ ଏସ୍ସିବିର ନ୍ୟୁ ମେଡିସିନ ୱାର୍ଡରେ ଆଣି ଭର୍ତ୍ତି କରାଗଲା। ଆଉ ପରବର୍ତ୍ତୀ ସମୟରେ ସେ ତାର ସୁଯୋଗ ନେଇକି ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲା, ସେହି ସମୟରେ ସେ ସେଠୁ ମହିଳାଙ୍କ ଶାଢ଼ୀ ପିନ୍ଧି ଫେରାର ମାରିଲା। ତ ବଡ଼ ପ୍ରଶ୍ନ ଆସୁଛି ଯେ 3 ଜଣ ୱାର୍ଡର ଥିଲେ, ତାଙ୍କୁ ସେ କେମିତି ଚକମା ଦେଇକି ଫେରାର ହେଇଗଲା। ଆଉ ଗୋଟିଏ ପଟେ ମହିଳାଙ୍କ ଶାଢ଼ୀ ସେ କୋଉଠୁ ଆଣିଲା ନା ପୂର୍ବରୁ ସେଠି ଥିଲା? ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି। ଜଣେ କଏଦୀ ହସ୍ପିଟାଲରେ ଅଛି ଏବଂ ସିଏ କେମିତି ଚମ୍ପଟ ମାରୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ। 3 ଜଣ ୱାର୍ଡର ତାକୁ ଜଗିଥିବା ସତ୍ତ୍ୱେ କଏଦୀ ଜଣକ କେମିତି ଚମ୍ପଟ ମାରିବାରେ ସଫଳ ହେଲା, ଫେରାର ହେବାରେ ସଫଳ ହେଲା, ତାହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଯେ ଶାଢ଼ୀ କୋଉଠୁ ଆଣିଲା ଏବଂ ଶାଢ଼ୀ ପିନ୍ଧିକି ସେ କେମିତି ଫେରାର ମାରିଲା। ଅର୍ଥାତ୍ ନାଉଗାଁ ଅଞ୍ଚଳର, ଜଗତସିଂହପୁର ନାଉଗାଁ ଅଞ୍ଚଳରେ ଇଏ ହେଉଛି ସେଇ କଏଦୀ ଜଣକ, ଯିଏକି ଚୋରି ମାମଲାରେ ଥିଲା ଚୌଦ୍ୱାର ଜେଲରେ। ତେବେ ତାର ବାରମ୍ବାର ପେଟ ରୋଗ ହେଇଥିଲା, ତାକୁ ବାତ ମାରିଥିଲା। ଆଉ ବାରମ୍ବାର ତା ଦେହ ଯେତେବେଳେ ଖରାପ ହେଲା, ତାକୁ ପରବର୍ତ୍ତୀ ସମୟରେ ଯାହାକି ପୋଲିସ 29 ତାରିଖ ଦିନ ତାକୁ ଅଣାଯାଇଥିଲା ଯାହା ଏସ୍ସିବି ହସ୍ପିଟାଲକୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତିକି ସେ ଚକମା ଦେଇକି ଫେରାର ହେଇଗଲା। ତେବେ ଶାଢ଼ୀ ପିନ୍ଧିକି କଏଦୀ ଜଣକ କେମିତି ଫେରାର ହେଲା, ତାର ଗୋଟେ ଆପଣଙ୍କୁ ଆମେ ଚିତ୍ର ବର୍ତ୍ତମାନ ସମୟରେ ଦେଖେଇବୁ, ଗୋଟେ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ କଏଦୀ ଯିଏକି ଯାଇଥିଲା ଶୌଚ ହେବା ପାଇଁ, ବାଥରୁମ୍ ଭିତରକୁ ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଦେଖନ୍ତୁ ମହିଳାଙ୍କ ଶାଢ଼ୀ ପିନ୍ଧିକି ସେ ଆସିଲା। ତ ଯେତେବେଳେ ଅଚାନକ ଜଣେ ଶୌଚ ହେବା ପାଇଁ ଯାଉଛି ଆଉ ମହିଳାଙ୍କ ଶାଢ଼ୀ ପିନ୍ଧିକି ଆସୁଛି, ତ ସେତେବେଳେ କେମିତି ଜଣେ ମାନେ ଜାଣିପାରିଲେନି ବା ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେମିତି ଆମେ କହୁଥିଲୁ ଆସୁଛି। ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଇଏ ତ ଗୋଟିଏ ଚିତ୍ର ଥିଲା, ଆପଣ ଦେଖୁଥିଲେ ଯେ କେମିତି ମହିଳାଙ୍କ ବେଶରେ ସେ ଶାଢ଼ୀ ପିନ୍ଧିକି ଚମ୍ପଟ ମାରିଛି କଏଦୀ ଜଣକ, ଅର୍ଥାତ୍ କେତେ ଚାଲାକିର ସହିତ। ଇଏ ହେଉଛି ଗୋଟେ ତୁଳନାତ୍ମକ ଚିତ୍ର, ଶାଢ଼ୀ ପିନ୍ଧିକି ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ସାଜନ ଫେରାର ହେଇଥିବ ହସ୍ପିଟାଲରୁ। ବାଥରୁମରୁ ଶାଢ଼ୀ ପିନ୍ଧିକି ଆସିଲା, ତାପରେ ସେ ଏମିତି ଯାଉଛି। ବର୍ତ୍ତମାନ ସମୟରେ ଯେଉଁ କରିଡର ଦେଖୁଛନ୍ତି, ଏଇ କରିଡରରେ ସେ ଚାଲିକି ଯାଉଛି। ଅର୍ଥାତ୍ ଗୋଟେ ସନ୍ଦେହ ଅଚାନକ ଯଦି ଏମିତି ଦେଖିବା ତ ହଠାତ୍ କିଏ ସନ୍ଦେହ କରିପାରିବେନି, କାରଣ ଅନେକ ରୋଗୀ ତାଙ୍କ ସମ୍ପର୍କୀୟ ସେଠିକି ଆସୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ତିନି ତିନି ଜଣ ୱାର୍ଡର ଥିଲେ। ସେ ଯେତେବେଳେ ବାଥରୁମ୍ ଗଲା, ତା ବାହାରେ କିଏ ଥିଲେ କି ନାହିଁ? ତିନି ଜଣ ୱାର୍ଡର ଯେହେତୁ ଥିଲେ, ସେ ଶୌଚ ହେବା ପାଇଁ ଗଲା ଯେତେବେଳେ ବାହାରେ କିଏ ଉପସ୍ଥିତ ଥିଲେ କି ନାହିଁ, ନା ତାକୁ ଏକୁଟିଆ ଛାଡ଼ିଥିଲେ, ଇଏ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ। କିନ୍ତୁ ଏସବୁ ଭିତରେ ଇଏ ଗୋଟିଏ ଚିତ୍ର ଯେ କିଛି ଏଇଭଳି ଭାବରେ ସାଜନ ଚମ୍ପଟ ମାରିଥିବ। ବର୍ତ୍ତମାନ ସମୟରେ ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଅଧିକ ଆଲୋଚନା କରିବା ସୌମ୍ୟଙ୍କ ସହିତ। ସୌମ୍ୟ, ଯାହା ଗୋଟେ ଆମେ ଚିତ୍ର ଦେଖାଉଥିଲୁ, ପ୍ରତୀକାତ୍ମକ ଚିତ୍ର ଆମ ଦର୍ଶକମାନଙ୍କୁ ଯେ କେମିତି ସାଜନ ଚମ୍ପଟ ମାରିପାରେ। ଗୋଟେ ବଡ଼ କଥା ହେଉଛି କି ସେ ଯେତେବେଳେ ଶୌଚ ହେବା ପାଇଁ ଗଲା, ସେତେବେଳେ ତିନି ତିନି ଜଣ ୱାର୍ଡର ତାକୁ ଜଗିଥିଲେ, ସେଠି କିଏ ଉପସ୍ଥିତ ଥିଲେ ନା ନାହିଁ, ଶାଢ଼ୀ କୋଉଠୁ ଆଣିଲା ଏବଂ ଫେରାର କେମିତି ହେଲା, ସେ ଏକା ନା ଆଉ କିଏ ସହଯୋଗ କରିଛି?
ନେତ୍ର ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ କହୁଛନ୍ତି କି ସେ ପୋଲିସକୁ ଚକମା ଦେଇ ଫେରାର ହୋଇଛି, ଏକଥା ସତ। ହେଲେ ପୋଲିସ ଚକମା କାହିଁକି ଖାଇଲା? ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ କଏଦୀ ଜଣକ ସାଜନ, ସେ ନିଜର ଭେଷ ବଦଳାଇଛନ୍ତି, ସେଥିପାଇଁ ପୋଲିସ ଚକମା ଖାଇଗଲା। ମାନେ ଶୌଚରୁ ଆସିକି ସେ କୁଆଡ଼େ ଆଉ ଗଲା, ପୋଲିସ ତା ଜାଣିପାରିଲା ନାହିଁ। ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଅନେକ ସମୟରେ ଦେଖିଛୁ, ଯେଉଁ ଅପରାଧୀମାନେ ସେଥିରେ ଚିକିତ୍ସିତ ହୁଅନ୍ତି, ସେମାନେ ଶୌଚ ପାଇଁ ଗଲେ ମଧ୍ୟ ତାଙ୍କ ସହିତ ଜଣେ ସୁରକ୍ଷାକର୍ମୀ ଯାଏ ଏବଂ ଯେଉଁ ଜାଗାରେ ସେ ଶୌଚ ହୁଅନ୍ତି ତା ବାହାରେ ସୁରକ୍ଷାକର୍ମୀ ଜଣକ ତାକୁ ଅପେକ୍ଷା କରି ରୁହେ। ଏଠି କଥା ଉଠୁଛି, ଯେତେବେଳେ ସାଜନ ଶୌଚ ହେବା ପାଇଁ ଗଲା, ତା ସହିତ କୌଣସି ସୁରକ୍ଷାକର୍ମୀ ଗଲେ ନାହିଁ। ସେହି ସମୟରେ ତା ମୁଣ୍ଡକୁ ସେଇ ବୁଦ୍ଧି ଆସିଲା ଯେ ସେ ଶୌଚ ହେବା ପାଇଁ ଗଲା ଏବଂ ସେଠୁ ବାହାରିଲା ପରେ ଏକ ବଡ଼ ଲୁଗାକୁ ନିଜ ଦେହରେ ଗୁଡ଼ାଇଲା ଏବଂ ତାପରେ ସେ ୱାର୍ଡ ବାହାରକୁ ବାହାରି ଆସିଲା। ଅର୍ଥାତ୍ ଏଇଠି ପୋଲିସ ଚକମା ଖାଇଗଲା କି ସଜନ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଥିଲା, ହେଲେ ଶୌଚରୁ ଆଉ ଜଣେ କିଏ ମହିଳା କିଏ ଜଣେ ବାହାରକୁ ଯାଉଛି। ତେଣୁ ନିହାତି ଭାବେ ଏଠି କଏଦୀ କୁହାଯାଇପାରେ କି ପୋଲିସ ଠାରୁ ଦୁଇ କଦମ ଆଗରେ ରହିଲା ଏବଂ ସୁରକ୍ଷାକର୍ମୀ ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ, ସେମାନଙ୍କର ଅବହେଳା ଯୋଗୁଁ ସେ ଏଇ ବେଶ ବଦଳାଇ ବର୍ତ୍ତମାନ ଏସ୍ସିବି ମେଡିକାଲ ବାହାରକୁ ଯିବାରେ ସକ୍ଷମ ହୋଇପାରିଛି। ଏବେ କଥା ଉଠୁଛି, ପୋଲିସ ତାକୁ ଠାବ କରିବ କେମିତି? ଦେଖନ୍ତୁ, ପୋଲିସ ତାକୁ ଠାବ କରିବା ବେଶ ମୁସ୍କିଲ ହେବ, କାହିଁକି ନା ତା ପାଖରେ ଫୋନ୍ ନାହିଁ ଏବଂ ସେ ପଳେଇଲା ପରେ କାହା ସହିତ ଯୋଗାଯୋଗ କରୁଛି କିମ୍ବା କ'ଣ କରିବ, ତାପରେ ଯାଇ ପୋଲିସ ତାର ଗତିବିଧି ଉପରେ ନଜର ରଖିବା ପାଇଁ ବୋଧ ହୁଏ କୌଣସି ସୂତ୍ରରୁ ସକ୍ଷମ ହୋଇପାରେ। ଏବେ କଥା ଉଠୁଛି, ଯେତେବେଳେ ଏସ୍ସିବି ମେଡିକାଲରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସେହି ସମୟରେ କୌଣସି ବ୍ୟକ୍ତି ଯେତେବେଳେ ୱାର୍ଡରୁ ଶୌଚକୁ ଯିବ ଏବଂ ଶୌଚ ହେଲା ପରେ ଗୋଟେ ଦେହରେ ଯଦି ବଡ଼ କପଡ଼ା ଗୁଡ଼ାଇକି ତଳକୁ ଚାଲି ଆସୁଛି, ତେବେ ତାକୁ ସାଧାରଣ ଲୋକ କାହିଁକି ଚିହ୍ନିବ? ତେଣୁ ସାଧାରଣ ଲୋକ ମଧ୍ୟ ଚିହ୍ନିବା ସହଜ ହୁଏ ନାହିଁ। ଏବଂ ସିସିଟିଭି ଫୁଟେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ସଜନ ଏସ୍ସିବି ମେଡିକାଲ ବାହାରକୁ ଯିବା କିମ୍ବା ଭିତରକୁ ଆସିବାର ଏଭଳି କୌଣସି ଫୁଟେଜ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେଣୁ ସୁରକ୍ଷାକର୍ମୀଙ୍କୁ ଚକମା ଦେବାରେ ଏ କଏଦୀ ଜଣକ ସମର୍ଥ ହୋଇଛି। ଏବଂ ଯାହା ଆମ ପାଖରେ ଗୋଟିଏ ସୂତ୍ରରୁ ଖବର ମିଳୁଛି କି 27 ତାରିଖ ଦିନ ସେ ଗିରଫ ହୋଇଥିଲା, 28 ତାରିଖ ଦିନ ସେ ଜେଲକୁ ଆସିଥିଲା ଏବଂ 29 ତାରିଖ ଦିନ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲା। 29 ତାରିଖ, 30 ତାରିଖ, 31 ତାରିଖ ଏବଂ 1 ତାରିଖ ଦିନ ସେ ଫେରାର ହେବାରେ ସଫଳ ହୋଇଛି। ଅର୍ଥାତ୍ 29 ତାରିଖ, 30 ତାରିଖ, 31 ତାରିଖ ଏଇ 3 ଦିନ ତା ପାଖରେ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ଆପଣଙ୍କ ସଜନ ସେଇ ସୁରକ୍ଷାକର୍ମୀମାନଙ୍କର ଗତିବିଧି ଉପରେ ନଜର ରଖିଥିଲା ଯେ ସେମାନେ କେତେ ଆଲର୍ଟ ରହୁଛନ୍ତି କି ସେମାନେ ମୋ ଉପରେ ନଜର ରଖୁଛନ୍ତି କି ନାହିଁ, କି ମୁଁ ଶୌଚ ହେବା ପାଇଁ ଗଲେ ସେମାନେ ମୋ ପଛେ ପଛେ ଯାଉଛନ୍ତି ନାହିଁ। ଇଏ ସବୁ ବିଷୟକୁ ଅନୁଧ୍ୟାନ କରିବା ପରେ ହିଁ ସଜନ ଏଭଳି ଗୋଟେ ଯୋଜନା ରଚିଲା ଏବଂ ଶୌଚ ହେବା ପାଇଁ ଗଲା ଏବଂ ଶୌଚ ହେଇ ବାହାରିବା ପରେ ଗୋଟିଏ ବଡ଼ ଲୁଗା ଦେହରେ ଗୁଡ଼ାଇ ସେ ୱାର୍ଡ ବାହାରକୁ ପଳେଇଲା। ଏବଂ ୱାର୍ଡ ବାହାରକୁ ପଳେଇଲା ପରେ ପୋଲିସ ତାକୁ ଠାବ କରିବା ବର୍ତ୍ତମାନ ସମୟରେ ନିହାତି ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯେହେତୁ କଟକ ଡିସିପି କହିଛନ୍ତି କି ସେ ଯେଉଁଠି ଭିତରେ ଆମେ ତାକୁ ଗିରଫ କରିବୁ, ତେଣୁ ଆଶା ମଧ୍ୟ ରଖିବା କି ସଜନକୁ ସେମାନେ ଗିରଫ କରିବା ସମର୍ଥ ହେବେ।
ନିହାତି ସଜନକୁ ଗିରଫ କରିବାକୁ ସେମାନେ ଯାହାକି ଚେଷ୍ଟା କରିବେ, କିନ୍ତୁ ସୌମ୍ୟ, ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ କହିଲେ ଚୋର ଚାଲାକ ବାହାରିଲା, ଅର୍ଥାତ୍ ସିଏ ଯେତେବେଳେ ହସ୍ପିଟାଲରେ ଥିଲା, ସେ ୱାର୍ଡର ମାନଙ୍କୁ ଲକ୍ଷ୍ୟ କରୁଥିଲା, ଯେଉଁମାନେ ତା ସହିତ ତିନି ଜଣ ଥିଲେ, ସେମାନଙ୍କ ଗତିବିଧି ସେ ସବୁ କିଛି।
ହେଲେ ମେଡିକାଲରେ ଯୋଉ କଏଦୀ ଚିକିତ୍ସା ପାଇଁ ଆସୁଛି, ସେ କଏଦୀକୁ ମଧ୍ୟ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହଁ।
ଗୋଟେ ସବୁଠୁ ବଡ଼ କଥା ହେଉଛି, ଶୌଚ ପାଇଁ ଗଲା, ତା ସହିତ ମଧ୍ୟ ଲୋକମାନେ ଯଦି ବି ଯାଇଥିଲେ ସୁରକ୍ଷାକର୍ମୀ, ଯେତେବେଳେ ସେ ବାହାରିକି ଆସିଲା, ଶାଢ଼ୀ ପିନ୍ଧିକି ଆସିଲା, ହଠାତ୍ କେହି ତାକୁ ଧରିପାରିବେନି। ଆମେ ସିନେମାରେ ଏମିତି କାହାଣୀ ଦେଖୁ, କିନ୍ତୁ ସିନେମାର କାହାଣୀ ବାସ୍ତବରେ ଆମେ ଦେଖୁଛୁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଶାଢ଼ୀ ପୂର୍ବରୁ ସେଠି ଥିଲା ନା ସେ କାହାଠୁ ଆଣିଲା ନା ସେ ଦିଗରେ ଆଉ କୁଆଡ଼େ ଗଲା, ବର୍ତ୍ତମାନ ସମୟରେ ପୋଲିସ ପାଇଁ ସେଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ନିହାତି ଏବେ ବଡ଼ ଚ୍ୟାଲେଞ୍ଜ ତ ନିହାତି ହେବ। ମୁଁ ଯେମିତିକି ଆପଣଙ୍କୁ କହୁଥିଲି, କୌଣସି କଏଦୀ ଯଦି ଚିକିତ୍ସା ପାଇଁ ଆସୁଛି ଏବଂ ତାକୁ ଯେଉଁମାନେ ଜଗିବାକୁ ଆସୁଛନ୍ତି, ସେମାନେ କଏଦୀକୁ ଆଗକୁ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହଁ, କାରଣ ସେ କଏଦୀ ସେ ଚିକିତ୍ସା ପାଇଁ ଆସିଛି, ଯେକୌଣସି ମୁହୂର୍ତ୍ତରେ ସେ ପୋଲିସ କବଳରୁ ଖସି ଯାଇପାରେ। ଏବଂ ଯେଉଁ କଥା ଆପଣ କହୁଥିଲେ, ଶୌଚ ପାଇଁ ଗଲା, ଶୌଚରୁ ଆସିଲା ପରେ ସେ ଶାଢ଼ୀ କେଉଁଠୁ ପାଇଲା? ଦେଖନ୍ତୁ, ସେଇ ମେଡିକାଲରେ ସେଇ ୱାର୍ଡରେ ଅନେକ ପୁରୁଷ ମହିଳା ସମସ୍ତେ ଚିକିତ୍ସିତ ହେଉଛନ୍ତି।
ଲୋକ ମାସ ମାସ ଧରି ସେଟା ଚିକିତ୍ସିତ ହେଉଛନ୍ତି, କିଏ ନିଜର ପିନ୍ଧା ଲୁଗାକୁ ମଧ୍ୟ ସେଟା ଧୋଇକି ମଧ୍ୟ ଆଖପାଖରେ ଶୁଖାଇଥିବ। ତେଣୁ ସେ ଦେଖିଲା ଯେତେବେଳେ ମୁଁ ଏଇଭଳି ଶୌଚ ପାଇଁ ଯାଉଛି ଏବଂ ମୋ ଉପରେ ସୁରକ୍ଷାକର୍ମୀଙ୍କ ନଜର ନାହିଁ, ତେଣୁ ଶୌଚରୁ ବାହାରିବା ପରେ ଯଦି ଦେହରେ ଗୋଟିଏ ଶାଢ଼ୀ ଗୁଡ଼ାଇ ଦିଏ, ତ ହଠାତ୍ ବାହାରିବା ବେଳେ କେହି ଜଣେ ଭାବିବ ପଛପଟୁ କି ବୋଧେ ଜଣେ ସ୍ତ୍ରୀ ଲୋକ କେହି ବାହାରିଗଲା। ତେଣୁ ଏଇ ଅବହେଳା ଯୋଗୁଁ ଯେତେବେଳେ ସୁରକ୍ଷାକର୍ମୀ ଦେଖିଲେ କି ବିଳମ୍ବିତ ହେଲାଣି, ହେଲେ ତଥାପି ସଜନ ଆସୁନାହିଁ, ସେତେବେଳେ ହିଁ ସେମାନେ ଜାଣିପାରିଲେ କି ସଜନ ଆଉ ନାହିଁ। ତେଣୁ ଯାହାକୁ ବି ଯାଇକି ସେମାନେ ଆଖପାଖରେ ପଚାରିଥିବେ, ତ ସେମାନେ ଏଇ କଥା ହିଁ କହିଥିବେ, କେହି ଜଣେ ସ୍ତ୍ରୀ ଲୋକ ଆମେ ଗଲା ବୋଲି ଦେଖିଲୁ, ହେଲେ ସେ କିଏ କ'ଣ ଆମେ ଜାଣିନାହୁଁ। ତେଣୁ ନିହାତି ଭାବେ ଗୋଟେ ବଡ଼ ମେଡିକାଲକୁ ଯେତେବେଳେ ଆପଣ ଚିକିତ୍ସା ପାଇଁ ଆଣୁଛନ୍ତି, ହଜାର ହଜାର ଲୋକ ଚିକିତ୍ସିତ ହେଉଛନ୍ତି, ତା ଭିତରେ ଗୋଟେ କଏଦୀକୁ ଜଗିବା ପାଇଁ ଯେତେବେଳେ ଚାରି ଜଣ ସୁରକ୍ଷାକର୍ମୀ ଆସୁଛନ୍ତି, ସେମାନେ ନିହାତି ଭାବେ ବେଶ ସଚେତନ ରହିବା ଦରକାର। ଏବଂ ଡିସିପି ଏକଥା ମଧ୍ୟ କହିଛନ୍ତି କି ଚୌଦ୍ୱାର ଜେଲରୁ ୱାର୍ଡର ଆସିଥିଲେ ଏବଂ ସେ ମାନେ ଜଗୁଥିଲେ, ଏବଂ ଯଦି ସୁରକ୍ଷାକର୍ମୀମାନେ ଯଦି ସେତିକି ସକ୍ଷମ ହୋଇପାରୁନାହାନ୍ତି କିମ୍ବା ତାଙ୍କୁ ଅଧିକ ସୁରକ୍ଷା ଦରକାର, ତେବେ ସେ ଚାହିଁଲେ ଲୋକାଲ ପିଏସ୍କୁ ଜଣାଇଲେ ମଧ୍ୟ ଆମେ ମଧ୍ୟ ଅଧିକ ସୁରକ୍ଷା ଦେଇପାରିବୁ। ତେବେ କଟକ ଏସ୍ସିବି ମେଡିକାଲରେ ଇଏ ତ ଗୋଟେ ନୁହଁ, ଦୁଇ ନୁହଁ, ଅନେକ ଥର ଏଭଳି ଘଟଣା ଘଟିଛି। ତେଣୁ କୋଉଠି ନା କୋଉଠି ଇଏ ପୁରା ଘଟଣା ଗୋଟେ ପ୍ରକାର ବୟାନ କରୁଛି କି ଜଣେ ବ୍ୟକ୍ତିକୁ ଚାରି ଜଣ ସୁରକ୍ଷାକର୍ମୀ ଜଗିଥିଲେ ଏବଂ ସେ ଜଣେ ବ୍ୟକ୍ତି ହେଉଛନ୍ତି ଜଣେ କଏଦୀ, କିନ୍ତୁ ସେ ଚାରି ଜଣ ସୁରକ୍ଷାକର୍ମୀ ଫେଲ୍ ମାରିଲେ, ହେଲେ ସେ ଜଣେ କଏଦୀ ନିଜ ଭେଷ ବଦଳାଇ ଯିବାରେ ସମର୍ଥ ହୋଇପାରିଲା।
ନିହାତି ଜଣେ ବ୍ୟକ୍ତିକୁ ଚାରି ଜଣ ଜଗିଥିଲେ, ସେ ଜଣେ କଏଦୀ, କିନ୍ତୁ ତା ସତ୍ତ୍ୱେ ବି ସେ ଫେରାର ମାରିଲା ଆଉ ଚମ୍ପଟ ମାରିଲା ଆଉ ସେମାନଙ୍କୁ ଚକମା ଦେବାରେ ସଫଳ ମଧ୍ୟ ହେଲା। ପୂର୍ବରୁ ବି ଆମେ ଏମିତି ଘଟଣା ଦେଖିଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୌମ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କେମିତି କଏଦୀ ଚମ୍ପଟ ମାରିଲା ସେ ନେଇ ପୁରା କାହାଣୀ ଆମେ କହୁଥିଲୁ ଯେ ସିନେମାରେ ଆମେ ଅନେକ ସମୟରେ ଏମିତି କାହାଣୀ ଦେଖୁ, କିନ୍ତୁ ବାସ୍ତବରେ ମଧ୍ୟ ବା ଯଦି ଆମେ ଦେଖିବା ତାହେଲେ କେମିତି ସେ କଏଦୀ ଜଣକ ଚମ୍ପଟ ମାରିଲା ତାହା ଦେଖିବାକୁ ମିଳୁଛି। ତେବେ କଟକ ଡିସିପି ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁ ନିଆଳି ଥାନାର ଯିଏ କ'ଣ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ କେସ୍ରେ ନିଆଳି ଥାନାରୁ ସେ କୋର୍ଟକୁ ଫରୱାର୍ଡ଼ ହେଇ ଜେଲରେ ଥିଲା, ତାର କିଛି ସ୍ୱାସ୍ଥ୍ୟଗତ କାରଣରୁ ତାକୁ ମେଡ଼ିକାଲ କଲେଜରେ ଆମର ଏସ୍ସିବିରେ ତାକୁ ଆଡ଼ମିସନ୍ କରାହେଇଥିଲା ଗତ 28 ତାରିଖ ଦିନରୁ। ଗତକାଲି ସେ କୌଣସି ଏକ ସୁଯୋଗ ପାଇ ସେ ପଳେଇ ଯାଇଛି, ଏସ୍କେପ୍ କରିଯାଇଛି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଗୋଟେ 224 ଆଇପିସିରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଥାଶୀଘ୍ର ତାକୁ ପୁଣି ଥରେ ଗିରଫ କରାଯିବ। ଏସ୍ସିବିରେ ସିସିଟିଭି ଲଗାଇବା ପାଇଁ ବାର ବାର ଆମେ କହୁଛୁ। ଆମେ ମଧ୍ୟ ଆପଣ ଜାଣିଥିବେ ସିସିଟିଭି ଲଗା ହେଇଛି, କିନ୍ତୁ କେଉଁ ପରିସ୍ଥିତିରେ କିଏ ଏସ୍କେପ୍ କରିଯାଉଛି ତାହା କେସ୍ ଟୁ କେସ୍ ଡିଫର କରେ। ଯେମିତି ଗତକାଲି ସେ ଭେଷ ବଦଳେଇକିରି ଏସ୍କେପ୍ କରିଯାଇଛି ବୋଲି ଯାହା ଆମର ରିପୋର୍ଟ ହେଇଛି। ତ ଏଗୁଡ଼ାକ ଜିନିଷ ଆମେ ଅନୁଧ୍ୟାନ କରିବୁ ଆଉ ମୁଖ୍ୟତଃ ଟିକେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ବି ଆମେ ଗୋଟେ ମିଟିଂ କରିବୁ ଯେ ଯେକୌଣସି ଇମ୍ପୋର୍ଟାଣ୍ଟ ପ୍ରିଜନର ସେମାନେ ଆଣୁଛନ୍ତି ଏବଂ ତାଙ୍କୁ ଯଦି ସେମାନେ ଫିଲ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ତାକୁ ଆହୁରି ଟିକେ ସୁରକ୍ଷା ଦରକାର, ତାହେଲେ ଆମେ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉ।
ବିଜେପି ଶୀର୍ଷ ନେତାଙ୍କ ଫୋକସରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ଦୁଇ ଶୀର୍ଷ ନେତା ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜୁନ୍ 17 ତାରିଖରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହ ଆଉ 22 ତାରିଖରେ ଜେପି ନଡ୍ଡା। ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ଏହି ଦୁଇ ନେତା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଜୁନ୍ 17 ଆଉ 22ରେ ଯାହାକି ଅମିତ ଶାହ ଆସିବାର ଅଛି, 22 ତାରିଖରେ ଜେପି ନଡ୍ଡା ଆସିବାର ଅଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ 9 ବର୍ଷ ପୂର୍ତ୍ତି ରହିଛି ସେଥିପାଇଁ ଯାହାକି ଲୋକଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ବିଜେପି ନେତାଙ୍କର ଏହା ହେଉଛି ପ୍ରୟାସ। କିନ୍ତୁ ଏସବୁ ଭିତରେ କେନ୍ଦ୍ରୀୟ ଯେଉଁ ବିଜେପି ନେତା ରହିଛନ୍ତି ତାଙ୍କ ଫୋକସରେ ବର୍ତ୍ତମାନ ସମୟରେ ରହିଛି ଓଡ଼ିଶା, କାରଣ 2024ରେ ରହିଛି ନିର୍ବାଚନ ଏବଂ ତା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ସମୟରେ ବିଜେପି ନେତାମାନେ। କେନ୍ଦ୍ରୀୟ ନେତା ଯେଉଁମାନେ ରହିଛନ୍ତି ତାଙ୍କ ଫୋକସରେ ବର୍ତ୍ତମାନ ସମୟରେ ଓଡ଼ିଶା ରହିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ଗସ୍ତକୁ ନେଇକି ଯାହା ଏଇ ଗସ୍ତ ଉପରେ ନଜର ରହିବ, ଯେହେତୁ ଅମିତ ଶାହ ଆସୁଛନ୍ତି, ଯେହେତୁ ଜେପି ନଡ୍ଡା ଆସୁଛନ୍ତି, ତ କିଭଳି ରହିବ ତାଙ୍କର ବର୍ତ୍ତମାନ ସମୟରେ ଏଇ ଯେଉଁ ଯାତ୍ରା ରହିବ, ତ ତାପରେ କିଭଳି କେନ୍ଦ୍ର ସରକାରଙ୍କ ମୋଦି ସରକାରଙ୍କ ସଫଳତାକୁ ସେ ବଖାଣିବେ, ଏଭଳି ମଧ୍ୟ ଯାହା ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଓଡ଼ିଶା ଆସିପାରନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଗୃହମନ୍ତ୍ରୀ ଅମିତ ଶାହ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜେପି ନଡ୍ଡା, ଏ ଦୁଇ ଜଣଙ୍କର ଗସ୍ତ ନେଇ ଯାହା ସୂଚନା ଆସିଛି, ଯାହା ରାଜ୍ୟ ବିଜେପି ସଭାପତି ମଧ୍ୟ ଏନେଇକି ସୂଚନା ଦେଇଛନ୍ତି।
ଅଲ୍ ଇଣ୍ଡିଆ ଲିଡର ଯେଉଁମାନେ ଆସିବେ, ମିନିଷ୍ଟର ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଅଲ୍ ଇଣ୍ଡିଆ ଲିଡର ହୁଅନ୍ତୁ, ରାଷ୍ଟ୍ରୀୟ ନେତା ହୁଅନ୍ତୁ, 2 ଦିନ ଗୋଟେ ପାର୍ଲାମେଣ୍ଟରେ ସମୟ ଦେବେ। 2 ଦିନ, 2 ଦିନ, 2 ଜଣ ଯେଉଁ ଆସିବେ, 2 ଦିନ, 2 ଦିନ, 4 ଦିନ ଦେବେ। ସେ ସାଙ୍ଗରେ କମ୍ବାଇନଲି କିଛି ପ୍ରୋଗ୍ରାମ କରିପାରନ୍ତି, କିନ୍ତୁ 2 ଦିନ, 2 ଦିନ, 4 ଦିନ ସମୟ ଦେବେ ଗୋଟେ ପାର୍ଲାମେଣ୍ଟ। ସଭା 4ଟା ହେବ, ଡେଟ୍ କାଲି ଡେଟ୍ ବି ଘୋଷଣା ହେଇଛି। ଅମିତ ଶାହଙ୍କର 17 ତାରିଖ ଡେଟ୍ ହେଇଛି, 17th ଆସିବ ଅମିତ ଶାହ ଏବଂ ଅନ୍ୟମାନଙ୍କ ଡେଟ୍ ଖୁବ୍ ଶୀଘ୍ର। ଇଏ ରାଷ୍ଟ୍ରୀୟ ସଭାପତିଙ୍କ ଡେଟ୍ ବି 22 ତାରିଖ ଆସିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡେଟ୍ ଏପର୍ଯ୍ୟନ୍ତ ଆସିନି।
ମଲ୍ରୁ ମଲ୍ ବୁଲିକି ଲୁଟ୍ କରୁଥିଲେ ମହିଳା ଲୁଟେରା। ଆଉ ପଶ୍ଚିମବଙ୍ଗରେ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏ ମହିଳା ଲୁଟେରାମାନେ ପିନ୍ଧିଥିବା ପୋଷାକ ଭିତରେ ଚୋରି ଜିନିଷକୁ ନେଇକି ଫେରାର ହେଇଯାଇଥିଲେ। ଆଉ ଏନେଇ ସେମାନେ ବିଭିନ୍ନ କୌଶଳ ବି ଆପଣାଉଥିଲେ। ଆଖି ସାମ୍ନାରେ ଯାହା ପଡୁଥିଲା ସେ ସବୁ କିଛିକୁ ଗାୟବ କରିନେଉଥିଲେ। ଭୁବନେଶ୍ୱର ନୟାପଲ୍ଲୀର ବିଭିନ୍ନ ମଲ୍ରୁ କିଛି ଦିନ ହେଇଗଲା ଏମାନେ ଲୁଟପାଟ ଚଳାଇଥିଲେ। 2 ଦିନ ହେଲା ନୟାପଲ୍ଲୀରେ ଥିବା ବିଭିନ୍ନ ସୋରୁମ୍ରୁ କସ୍ମେଟିକକୁ ନେଇ ଡ୍ରେସ୍ ପର୍ଯ୍ୟନ୍ତ ଯାହା ବି ତାଙ୍କ ଆଖି ସାମ୍ନାରେ ପଡୁଥିଲା ସେ ସବୁକୁ ସେ ଲୁଟ୍ କରିନେଉଥିଲେ। ପଶ୍ଚିମବଙ୍ଗରୁ ଆସିଥିବା ଏହି ଗ୍ୟାଙ୍ଗ ଭୁବନେଶ୍ୱରର ବିଭିନ୍ନ ଲଜ୍ ଗୁଡ଼ିକରେ ଭଡ଼ା ନେଇକି ରହୁଥିଲେ ଆଉ ପରେ ରେକି କରିକି ଲୁଟପାଟ ଚଳାଉଥିଲେ। ଘଟଣା ଜଣାପଡ଼ିବା ପରେ 9 ଜଣ ମହିଳା ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେପଟେ ଅଭିଯୁକ୍ତଙ୍କ କ୍ରାଇମ୍ ରେକର୍ଡ ନେଇ ଖୋଳତାଡ଼ କରିବା ସହିତ କୋଲକାତା ପୋଲିସ ସହିତ କମିଶନରେଟ୍ ପୋଲିସ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ସିସିଟିଭିରେ କଏଦ ହେଲା ଚୋରି ଲାଇଭ୍ର ଦୃଶ୍ୟ। ବାଲିପାଟଣା ମଦ ଦୋକାନରୁ ଗ୍ରିଲ୍ ତାଡ଼ିକି ଲୁଟପାଟ କରିବା ସହିତ ସିସିଟିଭିକୁ ଭାଙ୍ଗି ଦେଇଛନ୍ତି ଲୁଟେରା। ବାଲିପାଟଣା ଥାନା ସରକାରୀ ବିଦେଶୀ ଠିପି ମଦ ଦୋକାନର ଗ୍ରିଲ୍ ତାଡ଼ିକି ଟଙ୍କା ସହିତ ଦାମୀ ମଦ ବୋତଲକୁ ଲୁଟି ନେଇଛନ୍ତି। ଗତକାଲି ମଦ ଦୋକାନ ସାମ୍ନାପଟ ଗ୍ରିଲ୍କୁ ତାଡ଼ିକି ଜଣେ ଲୁଟେରା ଭିତରେ ପଶିଥିଲା। ଭିତରୁ 30,000 ଟଙ୍କା ଆଉ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଉଥିବା ସିସିଟିଭିରେ କଏଦ ହୋଇଛି। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଇଏ ହେଇଛି ସିସିଟିଭିରେ ଚୋରିର ଚିତ୍ର। କେମିତି ଜଣେ ବ୍ୟକ୍ତି ମଦ ଦୋକାନ ଭିତରେ ପଶୁଛନ୍ତି, 30,000 ଟଙ୍କା ଲୁଟି ନେଇଛନ୍ତି। ଏହା ବାଦ ଅନେକ ଦାମୀ ମଦକୁ ମଧ୍ୟ ସେ ଲୁଟି ନେଇଛନ୍ତି। ତ ସିସିଟିଭିରେ ଏହି ଚିତ୍ର କଏଦ ହେଇଛି, କିନ୍ତୁ ମୁହଁରେ ସେ ଗାମୁଛା ବାନ୍ଧିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯାହା ସୂଚନା ମଧ୍ୟ ରହିଛି, ସିସିଟିଭିକୁ ମଧ୍ୟ ଏହି ଲୁଟେରା ଭାଙ୍ଗି ଦେଇଛନ୍ତି। ଆଗାମୀ 3 ଘଣ୍ଟା ଭିତରେ ମୟୂରଭଞ୍ଜ ଓ କେନ୍ଦୁଝରରେ କାଳବୈଶାଖୀର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେଣୁ ବଜ୍ରପାତ ଅଘଟଣରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସତର୍କ ରହିବାକୁ ସଚେତନ କରିଛି ପାଣିପାଗ ବିଭାଗ। ଗତ କିଛି ଦିନ ହେଲା କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟୁଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହେଉଛି। ଗତକାଲି ମାଲକାନଗିରିରେ କାଳବୈଶାଖୀରେ ଭିନ୍ନ ଭିନ୍ନ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରେ 4 ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯିବ। ସେପଟେ ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଥିବା 2 ଜଣ ଛାତ୍ରୀଙ୍କ ପରିବାରକୁ ମଧ୍ୟ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ତଥା ଓଜେଇ ଫଳାଫଳ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଫଳାଫଳ ଘୋଷଣା କରିବା ସହିତ ଫଳାଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏହି ସମୟରେ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ଶାସନ ସଚିବ, ଓଜେଇ ଅଧ୍ୟକ୍ଷ ବି ଉପସ୍ଥିତ ଥିଲେ। ଗତ ମେ ମାସ 8 ତାରିଖରୁ 15 ତାରିଖ ମଧ୍ୟରେ ପ୍ରବେଶିକା ପରୀକ୍ଷା ଦେଇଥିଲେ 48,815 ଜଣ ଛାତ୍ରଛାତ୍ରୀ। ଏମ୍ବିଏ, ଏମ୍ସିଏ, ବି ଫାର୍ମା ପରି 12ଟି ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷାର୍ଥୀମାନେ www.ojee.nic.in ୱେବସାଇଟ୍ରୁ ନିଜର ରାଙ୍କ କାର୍ଡ ପାଇପାରିବେ। 23ଟି ବିଭାଗର ଟପରଙ୍କ ତାଲିକା ଘୋଷଣା କରାଯାଇଛି। ଚଳିତ ବର୍ଷ ବି ଫାର୍ମ ପାଠ୍ୟକ୍ରମରେ ସୌରଭ କୁମାର ପତି ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଏମ୍ବିଏ ପାଠ୍ୟକ୍ରମରେ ସତ୍ୟଜିତ ସାହୁ, ଏମ୍ସିଏରେ ଅପୂର୍ବ ସୁନ୍ଦର ନାୟକ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ତେବେ କିଛି ସମୟ ପୂର୍ବରୁ ଆମ ସହିତ ଟପର କଥା ହେଇଥିଲେ, ସୌରଭଙ୍କ ସହିତ ଆମେ ଆଲୋଚନା କରିଥିଲେ, ଅଙ୍କିତଙ୍କ ସହିତ ଆଲୋଚନା କରିଥିଲେ। ତେବେ ଟପର ଦେଇଛନ୍ତି ସେମାନଙ୍କ ଟିପ୍ସ।
ବାରମ୍ବାର ରିଭିଜନ୍ କଲେ ହିଁ ଆମେ କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ରାକ୍ କରିପାରିବା। ଆଉ ୟାଠୁ ଆଉ ଅନ୍ୟ କିଛି ବାଟ ନାହିଁ। ଆଉ ହାର୍ଡ଼ୱାର୍କ ହିଁ କରିବାକୁ ପଡ଼ିବ ଆଉ କଣ୍ଟିନ୍ୟୁଇଟି ମେଣ୍ଟେନ୍ କଲେ ହିଁ ସଫଳତା ମିଳିବ।
ଆଚ୍ଛା, କିଛି ଏଥିପାଇଁ ଆପଣ କୋଚିଂ ନେଉଥିଲେ, ପ୍ରସ୍ତୁତି କରୁଥିଲେ, କେମିତି କ'ଣ?
ମୁଁ ମେଡ଼ିକାଲ ପାଇଁ କୋଚିଂ ନେଉଥିଲି ଏଲ୍ ଏନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ।
ତ ମାନେ କୋଚିଂର ଗୋଟେ ସେତିକି ଆବଶ୍ୟକତା ରହିଛି ଗୋଟେ ସଫଳତା ପାଇବାକୁ ହେଲେ?
କୋଚିଂର ଆବଶ୍ୟକତା ବି ରହିଛି, କିନ୍ତୁ ଆପଣ ଯଦି କୋଚିଂ ଯାଇକି ସେଲ୍ଫ ଷ୍ଟଡି କରୁନାହାନ୍ତି ତ ସଫଳତା ମିଳିବା ବହୁତ କଷ୍ଟ ହେଇଯିବ। ତ ଆପଣଙ୍କର ନିଜର ଏଫର୍ଟସ୍ 95% ହେଲେ କୋଚିଂର ଏଫର୍ଟ 5% ରହୁଛି।
ତ ସୌରଭ, ଆପଣ ଟପର ହେବେ ଗୋଟେ ଏମିତି ଆଶା ରଖିଥିଲେ? ଯେତେବେଳେ ଅଚାନକ ଜାଣିଲେ ଯେ ଆପଣ ଟପର ହେଇଛନ୍ତି, ସେହି ସମୟର କେମିତି ଥିଲା ଆପଣଙ୍କର ରିଆକ୍ସନ?
ମୁଁ ତ ପରୀକ୍ଷା ଯେତେବେଳେ ଦେଉଥିଲି ବି ଫାର୍ମାର, ସେତେବେଳେ ମୋତେ ଟିକେ ଟିକେ ଲାଗୁଥିଲା ଯେ ମୋର ଏକ୍ଜାମ୍ ବହୁତ ଭଲ ହେଇପାରେ ବୋଲି। ଟପର ହେବି ବୋଲି ଆଶା ତ ନଥିଲା, କିନ୍ତୁ ଆଜି ରେଜଲ୍ଟ ଦେଖିଲି ଯେତେବେଳେ, ସେତେବେଳେ ଟିକେ ସରପ୍ରାଇଜ୍ ବି ହେଲି ଆଉ ଖୁସି ବି ଲାଗିଲା ଯେ ଟପର ହେଇଛି ବୋଲି ଓଡ଼ିଶାରେ।
ଆଚ୍ଛା, କେମିତି କ'ଣ ଆପଣ ପ୍ରସ୍ତୁତି କରିଥିଲେ, କ'ଣ ରୁଟିନ୍ ବନେଇଥିଲେ? କାରଣ ଯେମିତି କହିଲେ ସେଲ୍ଫ ଷ୍ଟଡି କଥା, କୋଚିଂ ଯାଉଥିଲେ ଆଉ ସେଲ୍ଫ ଷ୍ଟଡି ଦୁଇଟା ଯାକ ଜିନିଷକୁ ଆପଣ କେମିତି ମାନେ ମ୍ୟାନେଜ କରୁଥିଲେ?
ଆମର କ୍ଲାସେସ୍ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ହେଉଥିଲା। ତ 2ଟାରୁ ଘରକୁ ଆସିକି ପୁଣି ସେଲ୍ଫ ଷ୍ଟଡି କରୁଥିଲି ରାତି 9ଟା 10ଟା ପର୍ଯ୍ୟନ୍ତ। ତାପରେ ପୁଣି ଶୋଇକି ପୁଣି ନେକ୍ସଟ ଡେ ପୁଣି କ୍ଲାସ୍ ଆଟେଣ୍ଡ କରିବାକୁ ଯାଉଥିଲି। ସବୁଦିନ ସବୁ ସବଜେକ୍ଟ ସବୁଦିନ ପଢ଼ିବାକୁ ପଡ଼ିବ, ଆଉ ଯେଉଁଟା ବି କ୍ଲାସ୍ରେ ପଢ଼ା ହେଇଛି ସେଇ ଜିନିଷକୁ ହିଁ ଘରେ ଆସିକି ସେଇଦିନ ହିଁ ରିଭାଇଜ୍ କରିବା କଥା, ନହେଲେ ଆମେ ପରେ ସେଇ ପାଠକୁ ଭୁଲିଯାଉ। ଆଉ ସେଇଥିପାଇଁ ହିଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମାନେ ସଫଳତା ପାଇବାରେ ବହୁତ କଷ୍ଟ ହୋଇଥାଏ।
ତେବେ ଆଉ ଗୋଟେ ଜିନିଷ ରହିଛି ସୌରଭ, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ ଆଉ ଘରୁ କେତେ ଆପଣଙ୍କୁ ସପୋର୍ଟ ମିଳିଥିଲା, ସହଯୋଗ ମିଳିଥିଲା?
ମୁଁ ପ୍ରତିଦିନ କୋଚିଂ ତ 6 ଘଣ୍ଟା ଯାଏ, ଆଉ ସେଇ ତାପରେ ପୁଣି 7 ଘଣ୍ଟା 8 ଘଣ୍ଟା ପଢ଼େ। ତ ମିଶାଇ ଦେଲେ 12-13 ଘଣ୍ଟା ମୁଁ ପରିଶ୍ରମ କରୁଥିଲି। ଆଉ ଘରେ ବି ମୋତେ ସପୋର୍ଟ କରୁଥିଲେ, ମେଣ୍ଟାଲି ଇମୋସନାଲି ସପୋର୍ଟ ବି କରୁଥିଲେ। ଆଉ ପରୀକ୍ଷା ଯଦି ମାନେ ମକ୍ ଟେଷ୍ଟରେ ଖରାପ ନମ୍ବର ବି ଆସିଲେ ସେ ମୋତେ ମୋଟିଭେଟ୍ କରୁଥିଲେ କି ଆଉ କେମିତି ଭଲ ହେଇପାରିବ, ଆଉ କେମିତି ମାନେ ପଢ଼ାପଢ଼ି କଲେ କେମିତି ବେଟର୍ ହେଇପାରିବ, ସେଇଟା ମୋତେ କହୁଥିଲେ।
ନିହାତି ଭାବରେ ଆଉ ଗୋଟେ ଜିନିଷ ଥାଏ ଯେ ଆମେ ଦେଖିଛୁ ପରୀକ୍ଷା ସମୟରେ ପିଲାମାନେ ସୋସିଆଲ ମିଡ଼ିଆଠୁ ଦୂରେଇ ଯାଆନ୍ତି, କିନ୍ତୁ ଏମିତି ବି ରହିଛି ସୋସିଆଲ ମିଡ଼ିଆରୁ ଆମେ ଅନେକ ଜିନିଷ ବା ଅନେକ ତଥ୍ୟ ବି ପାଇଥାଉ। ତ ବାସ୍ତବରେ ସୋସିଆଲ ମିଡ଼ିଆ ଗୋଟେ ସାହାଯ୍ୟ କରେ ବା ସହଯୋଗ କରେ ନା, କେତେ ଆବଶ୍ୟକତା ରହିଛି ନା ଦୂରେଇବା ଆବଶ୍ୟକତା ରହିଛି ପରୀକ୍ଷା ସମୟରେ ସୋସିଆଲ ମିଡ଼ିଆରୁ?
ମୁଁ ସୋସିଆଲ ମିଡ଼ିଆ ବର୍ଷ ସାରା ମାନେ ୟୁଜ୍ ମାନେ ଏତେଟା ୟୁଜ୍ କରିନଥିଲି। ମାନେ ଆପଣ ଗୋଟେ ବାଲାନ୍ସ ରଖିପାରିବେ କି ମୁଁ ଅଧଘଣ୍ଟେ ଫୋନ୍ ଦେଖିବି କି ଘଣ୍ଟେ ଫୋନ୍ ଦେଖିବି, ତାଠାରୁ ଅଧିକ ଦେଖିଲେ ବି ଆମର ପାଠପଢ଼ାରେ ଇଫେକ୍ଟ ପଡ଼ିପାରେ। ଆଉ ଆମର ସୋସିଆଲ ମିଡ଼ିଆ ହଉ କି ଆମର ଇଣ୍ଟରନେଟ୍ ହଉ, ତା ଦେହରେ ଆମେ ମତଲବ ବହୁତ ଇନଫର୍ମେସନ୍ ପାଇପାରିବା। ମାନେ ଇଣ୍ଟରନେଟ୍ରେ ଯେତିକି ଇନଫର୍ମେସନ୍ ଅଛି, ଆପଣଙ୍କର କେଉଁ ବି ବୁକ୍ସରେ ସେତିକି ଇନଫର୍ମେସନ୍ ମିଳିବନି। ତ ଆପଣ ସାହାଯ୍ୟ ପଢ଼ାପଢ଼ିରେ ନେଇପାରିବେ। ମୁଁ ବି ନେଇଥିଲି ଇଣ୍ଟରନେଟ୍ର ସାହାଯ୍ୟ ପଢ଼ାପଢ଼ିରେ।
ଆଚ୍ଛା, ମାର୍କେଟ ବିଲ୍ଡିଂରେ ଅଳିଆ ଗଦା ହୋଇ ରହିବା ପ୍ରସଙ୍ଗ ବିଏମ୍ସି କମିଶନରଙ୍କ ତାଗିଦ ପରେ ମାର୍କେଟ ବିଲ୍ଡିଂରୁ ଅଳିଆ ଉଠିବା ଆରମ୍ଭ ହୋଇଛି। ଉଠା ଦୋକାନୀଙ୍କ ଉଚ୍ଛେଦ ଦାବିରେ ମାର୍କେଟ ବିଲ୍ଡିଂରେ ଅଳିଆ ଗଦା କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଏମ୍ସି କମିଶନର ତାଗିଦ କରିଥିଲେ କି କେହି ପରିମଳ ବା ସ୍ୱଚ୍ଛତା ଉପରେ ବିରୋଧ କରିପାରିବେ ନାହିଁ, କାରଣ ଏହା ସର୍ବସାଧାରଣଙ୍କ ସ୍ଥାନ। ଯାହା ବି ଉଠା ଦୋକାନୀ ଆଉ ସ୍ଥାୟୀ ଦୋକାନୀଙ୍କ ସମସ୍ୟା ଅଛି, ଆଲୋଚନା କରି ସମାଧାନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ଅଳିଆ ହଟାଇବାକୁ ତାଗିଦ କରିଥିଲେ ବିଏମ୍ସି କମିଶନର। ଆଉ କମିଶନରଙ୍କ ତାଗିଦ ପରେ ଦୀର୍ଘ 3 ଦିନ ହୋଇଗଲା ମାର୍କେଟ ବିଲ୍ଡିଂରେ ଗଦା ହୋଇଥିବା ଅଳିଆ ଉଠାଇବା ଆରମ୍ଭ ହୋଇଛି।
ନାଇଁ, କାଲିଠୁ ସେ ମାନେ ବିରୋଧ କରିଛନ୍ତି। ମେନ୍ ଏ ଯେଉଁ ଏକ୍ଜିଷ୍ଟିଂ ମାର୍କେଟ ଦୋକାନ ଆଣ୍ଡ ତାର ସାମ୍ନାରେ ଯେଉଁ ଭେଣ୍ଡର୍ସ ବସୁଛନ୍ତି, ତାଙ୍କ ଭିତରେ ଟିକେ କନଫ୍ଲିକ୍ଟ ରହୁଛି। ତ ତାଙ୍କ ସାଙ୍ଗେ ମିଟିଂ କରିକି ଆମେ ସଲ୍ଭ କରିବୁ। ସେକେଣ୍ଡ ଥିଙ୍ଗ, ମାନେ ସମସ୍ତଙ୍କୁ ଅନୁରୋଧ କି କ୍ଲିନଲିନେସ୍ ପାଇଁ କିଏ ବିରୋଧ କରିବେ ନାହିଁ, କାହିଁକି ପବ୍ଲିକ୍ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ରହୁଛି। ତ ଆମର ଯେଉଁ ବି ଇସ୍ୟୁଜ୍ ଥିବ, ତାର ଆଲୋଚନା ମାଧ୍ୟମରେ ଆମେ ତାର ସମାଧାନ ବାହାର କରିବେ, ବଟ୍ କ୍ଲିନଲିନେସ୍କୁ କିଏ ବି ବିରୋଧ କରିବେ ନାହିଁ।